ବହୁତ ଦିନ ହେଲା ବାଙ୍ଗାଲୋରରେ ରହୁଛି ଆଉ ବାଙ୍ଗାଲୋର ଓଡ଼ିଆ ସମାଜରେ ବହୁତ ଆମେ ସୋସିଆଲ ଆକ୍ଟିଭିଟିସ୍ କରୁଛୁ। ମୁଁ ବହୁତ ଖୁସି, ଯାହା ହଉ ବିଜୟ ଭାଇ ଭଳିଆ ଲୋକ ଏପର୍ଯ୍ୟନ୍ତ ଓଡ଼ିଆ ଚଳଚ୍ଚିତ୍ର, ଓଡ଼ିଆ କଳା ସଂସ୍କୃତିକୁ ମାନେ ଏପର୍ଯ୍ୟନ୍ତ ସିଏ ଟେକିକି ରଖିଛନ୍ତି। ଆଉ ନୋ ଡାଉଟ୍ ବର୍ଷା ବହୁତ ଭର୍ସାଟାଇଲ୍ ଆକ୍ଟର, ବହୁତ ଭଲ actor, very hard working. So I wish ଏ ପିକ୍ଚରଟା ଖାଲି ଓଡ଼ିଶାରେ ନୁହଁ, ଖାଲି ଦେଶରେ ନୁହଁ, ସାରା ବିଶ୍ୱରେ ଇଏ ନାଁ କରୁ। ଆଉ ପିକ୍ଚରର ଯେଉଁ ଗୋଟେ ମେସେଜ ମୁଁ ଶୁଣିଛି, it's a very traditional message related to Sanatan Dharma and all, so it's a good movie. ମୁଁ ଚାହିଁବି ବହୁତରୁ ବହୁତ ଲୋକ ଏ ପିକ୍ଚର ଦେଖନ୍ତୁ। ଆଉ ଏ ପିକ୍ଚରରେ ବହୁତ ଜିନିଷ ଶିଖିବାର ବି ଅଛି। ଆଉ ଏଇ ଜିନିଷଟା ତୁମକୁ ଗୋଟେ ଇନ୍ ଫ୍ୟୁଚର୍ ଲାଇଫ୍ରେ ତୁମକୁ ଗୋଟେ ଇନ୍ସପିରେସନ୍ ଦେବ ବି, ତୁମେ ବି କାହାକୁ ଏଇ ନଲେଜଟା ସେୟାର କରିପାରିବ। So I wish all the best to Barsha and Bijay ଭାଇ and all the team. That's all.
Thank you so much. ଆଉ ଥରେ କହିବି, ୱାଇଫ୍ ଚଳଚ୍ଚିତ୍ର ଯିଏକି ବହୁତ ବାଦ ବିବାଦ ଭିତରେ ବି ତିଷ୍ଠି ରହିପାରିଲା, ଆଉ ତା'ର ଯେଉଁ ମେସେଜଟି ରହିଛି, ଯେଉଁ ବାର୍ତ୍ତାଟି ରହିଛି, ସେଟା ହେଉଛି ବିବାହର ମନ୍ତ୍ର ଅଛି, ବିଚ୍ଛେଦର ମନ୍ତ୍ର ନାହିଁ। ଆମ ସନାତନ ଧର୍ମରେ ବିବାହ ଅଛି, ମିଳନ ଅଛି, କିନ୍ତୁ ବିଚ୍ଛେଦ ନାହିଁ। ତ ଏମିତି ଗୋଟେ କନସେପ୍ଟକୁ ନେଇକି ଆମେ ଆସୁଛୁ ବାଙ୍ଗାଲୋର। ଓଡ଼ିଶା ବାହାରେ ରିଲିଜ୍ ହେଉଛି। ସେଠିକାର ଥିବା ଭାଇ ଭଉଣୀ, ସେଠିକାର ଓଡ଼ିଆ ପରିବାର ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ନିଶ୍ଚୟ ଫିଲ୍ମଟିକୁ ଦେଖିବେ। ଆଉ ଥରେ ଧନ୍ୟବାଦ ଦେବି କଳିଙ୍ଗ ବାଙ୍ଗାଲୋର ଫାଉଣ୍ଡେସନ, ରଞ୍ଜନ ଭାଇ, ତାଙ୍କର ଟିମ୍, ପ୍ରକାଶ ଭାଇ, ସମସ୍ତଙ୍କର ସାହାଯ୍ୟ ସହଯୋଗ ଥାଉ। ଏ ଚଳଚ୍ଚିତ୍ରଟି ଆମର ପ୍ରଥମେ ବାଙ୍ଗାଲୋର ରିଲିଜ୍ ହେଉଛି। ଯେମିତି ମୁଁ କହିଲି, ଏଇଟା ୱାର୍ଲଡ ୱାଇଡ୍ ନିଶ୍ଚୟ ରିଲିଜ୍ ହେବ ବହୁତ ଜଲ୍ଦି। ଏହାର ସୂଚନା ମଧ୍ୟ ଆପଣମାନେ ପାଇବେ। ଆପଣମାନଙ୍କ ମୂଲ୍ୟବାନ ସମୟ ପାଇଁ ବହୁତ ବହୁତ ଧନ୍ୟବାଦ।
ସବୁ ପ୍ରେସ୍ ଭାଇମାନଙ୍କୁ ଆଉ ଥରେ ନମସ୍କାର ଆଉ ଧନ୍ୟବାଦ ସମସ୍ତେ ଆସିଥିବାରୁ।
ଆଜ୍ଞା।
ମୋର ଯାହା କହିବାର ଥିଲା କହିଲି, ଆପଣମାନେ
ଆପଣ ଆଉ ଯଦି କ୍ୱେଶ୍ଚନ୍ ଆସିଥିବେ, ବର୍ଷାଙ୍କୁ ବି ପଚାରି ପାରିବେ। ବୁମ୍ ଲଗେଇଦେବେ। ଆଚ୍ଛା, ଠିକ୍।